ଶୀତ ଦିନେ ଯେମିତି କୁକୁରଙ୍କ ସଂଖ୍ୟା ବଢ଼େନି, ଠିକ୍ ସେମିତି ଆଜିକା ଡେଟ୍ର ଅନେକ ନ୍ୟୁଜ୍ ଚ୍ୟାନେଲ ସଂଖ୍ୟା ବଢ଼ୁଛି। ଶଳା ଯୋଉଠି ଦେଖିବ ସିସିଟିଭି ଭଳିଆ ସବୁ ଗଳିରେ। ଆଉ ଗୋଟେ କଥା ଜାଣିଛ? ଏମାନେ ଏମିତି ଥମ୍ବନେଲ୍ ଦେଇଥିବେ ଯେମିତି ଭାବିବ ଏଇ ନ୍ୟୁଜ୍ଟା ନ ଦେଖିଲେ କିଛି ଗୋଟେ ବଡ଼ ଇନଫର୍ମେସନ ମିସ୍ କରିଯିବ କି। କିନ୍ତୁ ତା ଭିତରୁ 90% ଭିଡ଼ିଓ ଏମିତି ବାହାରିବ, ତାକୁ ଦେଖିବା ମାନେ ଡାଟାର ଆୟୁଷ ହାନି କରିବା। ଇଏ ତ ଗଲା ନ୍ୟୁଜ୍ ଚ୍ୟାନେଲ କଥା। ଚାଲ ଏବେ ଟପିକ୍ ଉପରକୁ ଆସିବା। ଏବେ ଘର ଗଳା ଘରେ ଗଳିବା। ହାଇ ଗାଇସ୍, ମୁଁ ସୂର୍ୟା ମହାପାତ୍ର, ସ୍ୱାଗତ କରୁଛୁ ଆଉ ଗୋଟେ ଖତରନାକ ଭିଡ଼ିଓକୁ। ଏଇ କିଛି ଦିନ ତଳେ ଗୋଟେ ଗାଁ ପୁରୀ ନିମାପଡ଼ା ଅମଲାପଡ଼ାର କ'ଣ ହେଇଥିଲା ହୁଏତ ଆପଣମାନେ ସବୁ ଜାଣିସାରିଥିବେ। ତଥାପି ଯଦି ମନେ ପଡୁନି, ଭିଡ଼ିଓଟା ଦେଖ।
ପରକୀୟା ପ୍ରୀତିର କରୁଣ ପରିଣତି। ସ୍ତ୍ରୀ ଓ ପୁରୁଷ ପ୍ରେମିକଙ୍କ ବେକରେ ଫୁଲମାଳ ପକାଇ ରାସ୍ତା ଉପରେ ଚଲାଇ ଚଲାଇ ଆଣି ଥାନାରେ ଜିମା ଦେଲା ସ୍ୱାମୀ। ସ୍ୱାମୀ ଘରେ ନଥିବା ସମୟରେ
ହାଇଲା ଓଡ଼ିଶାର ସୁପରମ୍ୟାନ୍।
ସ୍ୱାମୀ ଘରେ ନଥିବା ସମୟରେ ପରପୁରୁଷ ସହିତ ସମ୍ପର୍କ ରଖିବା ପଡ଼ିଲା ମହଙ୍ଗା। ହଠାତ୍ ସ୍ୱାମୀ ଆସି ପହଞ୍ଚିଯିବା ପରେ ସ୍ତ୍ରୀ ଓ ତାଙ୍କ ପୁରୁଷ ବନ୍ଧୁକୁ ଗୋଟିଏ ରୁମ୍ରେ ଅସଂଯତ ଅବସ୍ଥାରେ ଧରିବା ସହିତ ନିର୍ଦ୍ଧୁମ ମାଡ଼ ମାରି ସର୍ବସମ୍ମୁଖରେ ନିଜ ସ୍ତ୍ରୀ ଆଉ ତାଙ୍କ ପୁରୁଷ ବନ୍ଧୁକୁ ଫୁଲମାଳ ପିନ୍ଧାଇ ରାସ୍ତା ଉପରେ ଚଲାଇ ଚଲାଇ ଆଣି ଥାନାରେ ଜିମା ଦେଇଥିବା ଦେଖିବାକୁ ମିଳିଛି।
ଘରଗଳା ପର ସ୍ତ୍ରୀ ସହ ପାଲା କରୁଥିଲା। ତା ସ୍ୱାମୀ ତାକୁ ଧରିବା ପରେ ଏଇଭଳିଆ ଅବସ୍ଥାରେ ତାର ପରିଣାମଟା କ'ଣ ଥିଲା, ଆମେମାନେ ସୋସିଆଲ ମିଡିଆରେ ସବୁ ଦେଖି ସାରିଛେ। ଏମିତି ତ ଶହ ଶହ ଲୋକ ଧରା ପଡୁଛନ୍ତି, ହେଲେ ଏମାନେ କାହିଁକି ଏତେ ହାଇଲାଇଟ୍ ହେଲେ, ଭାଇରାଲ ହେଇଗଲା କେସ୍ଟା କାହିଁକି? କାରଣ ଦୁଇ ଜଣ ଶିକ୍ଷିତ ମଣିଷ, ସ୍ତ୍ରୀ ଲୋକଟି ମାଇନର ସ୍କୁଲ ଟିଚର, ଶସ୍ତା ସୁପରମ୍ୟାନ ହାଇସ୍କୁଲର ଟିଚର। ଏମାନେ ଗୁରୁ, ଏମାନଙ୍କର ଦାୟିତ୍ୱ ଅଛି ସମାଜ ପ୍ରତି ଆଉ ଦେଶର ଭବିଷ୍ୟତ ମାନଙ୍କ ପ୍ରତି। ହେଲେ ଯୋଉଠି ଶିକ୍ଷକ ଶିକ୍ଷୟତ୍ରୀ ଏମିତି କରୁଛନ୍ତି, ଏମାନେ ଦେଶର ଭବିଷ୍ୟତକୁ କୋଉ ଦିଗକୁ ନେବେ ଭାବି ପାରୁଥିବ। ଶଳା ଆମ ବେଳର ଟିଚର ଘରୁ ବେତ ଧରିକି ଆସୁଥିଲେ, ମତେ ତ ଲାଗୁଛି ଏବେକା ଯୁଗର ସାରେ ଘରୁ କଣ୍ଡମ ଧରି ଆସୁଥିବେ।
ଭଳିଆ ମୋତେ ଯେଉଁ ପ୍ରକାର ମାନେ ରାସ୍ତାରେ ଚଲେଇକି ନିଆଗଲା ଚଡ଼ି ପିନ୍ଧେଇକିରି।
ଏଇ ଭିଡିଓଟା ଦେଖିବା ପରେ ଯାଇ ଜଣା ପଡିବ ଧରା ପଡିବା ପରେ ଘର ଗଳା କେତେ ମିଛ କହିଛି ତା ଘରଣୀକୁ। ଆପଣ ଥାଉ ଥାଉ ଆପଣଙ୍କ ସ୍ୱାମୀ ଅନ୍ୟ ଆଡେ ମୁହଁ ମାରିଲା, ଆପଣଙ୍କୁ କେମିତି ଲାଗିଲା?
ବହୁତ ଦୁଃଖ ଲାଗିଲା।
ଲାଗିବା କଥା। ଘର ଗଳାକୁ ଘର ଖାଇବା ଭଲ ଲାଗୁନି, ଘରଣୀକୁ ଦୁଃଖ ଲାଗିବନି?
ଆପଣ ସେଠି ସିଚୁଏସନ ଦେଖିଲେ, ଆପଣ ଫାଷ୍ଟ ପହଞ୍ଚିଲା ପରେ ସ୍ଥିତି କ'ଣ ଥିଲା?
ସ୍ଥିତି ତ ମୁଁ ପ୍ରଥମେ ଯାଇ ସ୍ୱାମୀକି ଦେଖା କଲି।
ଭାଉଜ, ଦେଖା କଲି ନୁହେଁ, ଦର୍ଶନ କଲି କୁହ। ସେ ପରା ଏବେ ଓଡ଼ିଶାର ଶସ୍ତା ସୁପରମ୍ୟାନ।
ତାଙ୍କୁ ଯାଇକି ଆଗ ପାଣି ଫାଣି ପିଆ ପିଇ କରି ତାଙ୍କ ଗୋଡ଼ରୁ ବ୍ଲଡ଼ ପୋଛାପୋଛି କଲି।
ଓହୋ, ଯୁଦ୍ଧ ଲଢିବାକୁ ଯାଇଥିଲା ବୋଧେ, ଟିକେ କୋଉଠି ବାଜି ଯାଇଥିବ ଆଉ।
ତାପରେ ଆଇସି ଆଣି ଘଷା ଘଷିଲି।
ଅଣ୍ଡକୋଷକୁ ମାରିକି ଫୁଟେଇ ଦେଇଛି ତ ସେଥିପାଇଁ ଆଇସର ଆବଶ୍ୟକତା ପଡ଼ିଲା।
ତାପରେ ତାଙ୍କୁ ବି ପୁଣି ଥାନା ବାଲାଙ୍କୁ କହିକିରି ମେଡ଼ିକାଲ ନେଇକିରି ଗଲି। ପୁଣି ଆଉଥରେ ହାତରୁ ବ୍ଲିଡ଼ିଂ ହେଉଥିଲା ପ୍ରବଳ, ହାତଟା ବ୍ୟାଣ୍ଡେଜ୍ କରିନଥିଲି, ପୁଣି ମେଡ଼ିକାଲ ନେଇକିରି ଗଲି।
ତାକୁ ମେଡିକାଲ ନ ନେଇ ମାଳିସାହି ନେଇଥିଲେ ଭଲ ହେଇଥାନ୍ତା। ବିଚରା ଅଧା କାମରୁ ଉଠିକି ଆସିଛି।
ବିଧିବଦ୍ଧ ଯୋଜନା କରି ବାଟରୁ କିଡ଼ନାପ୍ କରି ନେଇକିରି ଏମିତି କରିଛନ୍ତି ଆଉ।
ଘରଗଳା ମନଗଢ଼ା ଗପ କହିଛି ମାଇକିନାକୁ। କେତେ ସରଳୀ ସ୍ତ୍ରୀଟା, ଏସବୁ ଦେଖିବା ପରେ ବି ତା ସ୍ୱାମୀକୁ କେମିତି ସପୋର୍ଟ କରୁଛି। ଭୁଲକୁ ଭୁଲି ଯାଉଥିବା ଭଲ ଝିଅ ଭଗବାନ ମୋ ଭାଗ୍ୟରେ ବି ଗୋଟେ ଲେଖିଦିଅ, କାହିଁକିନା ମାଙ୍କଡ଼ ହାତରେ ଏଠି ଶାଳଗ୍ରାମ ପଡ଼ିଯାଇଛି।
ଆଗ ମେଡ଼ିକାଲ ନେଇକି ଯିବି, ଇଏ କରିବି, ଆଉ କ'ଣ ଭାବିବି କ'ଣ?
ସ୍ୱାମୀ ତ ଶିକ୍ଷକ, ପଢ଼େଇବାକୁ ଆସିଥିବ, ଗରମ ଲାଗିଥିବ, ପ୍ୟାଣ୍ଟ ଖୋଲି ଦେଇଥିବ, ଏଥିରେ ଭାବିବାର କ'ଣ ଅଛି? ବେକାରଟାରେ ଭଲ ଲୋକକୁ ବଦନାମ କରୁଛ।
ସେତେବେଳେ ତ ମୋ ମୁଣ୍ଡ କାମ କରୁନଥିଲା।
ମୁଣ୍ଡ କାମ କରୁନଥିଲା କ'ଣ ସ୍ୱାମୀ ସବୁ ସତ କହିବା ପରେ? ଭାଉଜ, ଭିଡିଓରେ ଯାହାକୁ ଦେଖୁଛ ସେଟା ଏଆଇ ରେ ତିଆରି। ତମକୁ ଯିଏ ବି ଯାହା କହୁ ତାକୁ ତମ ସ୍ୱାମୀ ବୋଲି ଭାବିବନି। ଇଏ କିଏ ଭାବୁଛ କି? ଇଏ ଘର ଗଳା ତୁମ ଘଇତା ନୁହେଁ।
ଯାହା ହଉ, ମୋ ସ୍ୱାମୀକି ସେମାନେ କ'ଣ କରିଛନ୍ତି, ଯେଉଁ ଜୋର ଜବରଦସ୍ତ କରି ତାଙ୍କ ହଁରେ ହଁ ଭରିବା ପାଇଁ କହିଲେ, ନହେଲେ ତ ମୋ ସ୍ୱାମୀକି ମୁଁ ଆଜି ପାଇନଥାନ୍ତି।
ମିଛ କହିଛି ମାଇକିନା ପାଖରେ। ଏ ଘର ଗଳା ସେଠି କହିଥିଲା ଏ ସ୍ତ୍ରୀ ଲୋକକୁ ବାହା ହେବା ପାଇଁ।
କହିଛି ବାହା ହେବା ପାଇଁ ବହୁତ ଥର କହିଛି, କହିଛି ବାହା ହେବା ପାଇଁ ବହୁତ ଥର କହିଛି।
ନହେଲେ ତ ମୋ ସ୍ୱାମୀକି ମୁଁ ଆଜି ପାଇନଥାନ୍ତି।
ବାହା ହେଇଯାଇଥିଲେ ସେମିତି ବି ପାଇନଥାନ୍ତ।
ପରିସ୍ଥିତି ଦେଖିଲି ଯେ ସେ ଦୁଇ ଜଣ ତ ଥିଲେ ଥାନାରେ।
କିଏ କିଏ? ତୁମ ସ୍ୱାମୀ ଆଉ ସଉତୁଣୀ?
ସ୍ୱାମୀ ବି ରକ୍ତାକ୍ତ ହେଇକିରି ବସିଥିଲେ ଗୋଟେ, ମାନେ ସେ ତ ଗୋଟେ ଚଡ଼ିରେ ଆସିଥିଲେ, ସେ ଥାନା ବାଲା ଗୋଟେ ଗାମୁଛାଟା ଦେଇଥିଲେ, ମୁଁ ଘରୁ ପୋଷାକ ନେଇକି ଯାଇଥିଲି।
ଆଉ କୋଉ ସ୍ତ୍ରୀ ହେଇଥିଲେ ଘରୁ କଟୁରୀ ନେଇକି ଯାଇଥାନ୍ତା। ସ୍ୱାମୀ ଇଜ୍ଜତ ତଳେ ପକେଇ ଯାଇଛି, ସ୍ତ୍ରୀ ପୋଷାକ ନେଇ ସ୍ୱାମୀର ଇଜ୍ଜତ ରକ୍ଷା କରିବା ପାଇଁ ଯାଉଛି।
ତାପରେ ରକ୍ତ ପୁରା ଭିଜିଥିଲା, ଏମିତି ବସିଥିଲେ। ମୁଁ ଯାଇକିରି ସେ ଆଇସି ନେଇକିରି ଆସି ଘଷାଘଷି କଲି। ତାପରେ ରକ୍ତଟା ଗୋଟେ କପଡ଼ା ଆଣିକିରି ପୋଛାପୋଛି କଲି, ସେଇ ଥାନାରୁ ମାଗିକିରି କପଡ଼ା ଆଣି ପୋଛାପୋଛି କଲି।
ଆବେ ସ୍ୱାମୀ ବିଶ୍ୱାସୀ ସାବିତ୍ରୀ ପର ସ୍ତ୍ରୀ ପାଖକୁ ଯାଇଥିଲା, ପେଲା ଖାଇକି ଆସିଛି।
ପେଟକୁ ମାରିକି ତ ପରୁଷ ତ ପୁରୁଷ ପୁଣିଆ।
ସେବା କରିବା ବଦଳରେ ମଝି ଗୋଡ଼ କାଟି ଦେଇଥିଲେ ଭଲ ହେଇଥାନ୍ତା, ଆଉ ଯୁଦ୍ଧ କରିବା ପାଇଁ ଯନ୍ତ୍ର ହିଁ ନଥାନ୍ତା।
ଅଜ୍ଞାନୀ ବାଳକ ଗୋଟେ ପରିବାର ବର୍ବାଦ କରି ବସିଛି।
ଭଳିଆ ମୋତେ ଯେଉଁ ପ୍ରକାର ମାନେ ରାସ୍ତାରେ ଚଲେଇକି ନିଆଗଲା ଚଡ଼ି ପିନ୍ଧେଇକିରି, ସେଇଟା ଆପଣମାନେ ବି ଭିଜୁଆଲରେ ଦେଖିପାରୁଥିବେ ସେ ଯେଉଁ ପ୍ରକାର କରିଛନ୍ତି। ତେଣୁ ସେ ଯେଉଁ ଅମାନୁଷିକ କାମ କରିଛନ୍ତି ଏବଂ ମୋତେ ବଦନାମ କରିବା ପାଇଁ ଯେଉଁ ଚକ୍ରାନ୍ତ କରିଥିଲେ, ସେ ସେଥିରେ ସଫଳ ହେଇଗଲେ।
ଆଉ ତୁ ଶଳାଟି ବିଫଳ ହେଇଗଲୁ। କରିବା ପାଇଁ ଯାଇଥିଲୁ, ତାଙ୍କ କବଳରେ ପଡ଼ିଗଲୁ।
ଏମିତି ଚଲେଇଲା ବେଳେ ମୋ ପଛପଟ ହାତକୁ ବି ବାନ୍ଧି ଦେଇଥିଲେ।
ଭାଗ୍ୟ ଭଲ ହାତ ବାନ୍ଧିଛି, ହତିଆର ବାନ୍ଧିନି, ନହେଲେ ଆଉ ଗୋଟେ ନ୍ୟୁଜ୍ ବାହାରିଥାନ୍ତା, ଅସଂଯତ ଅବସ୍ଥାରେ ପର ସ୍ତ୍ରୀ ପାଖରେ ଧରା ପଡ଼ିବା ପରେ ବାନ୍ଧିଦେଲେ କୁଳିକି, ପରିସ୍ରା ନ କରିପାରି ପ୍ରାଣତ୍ୟାଗ କରିଦେଲେ ଯୁବକ।
ये तो लेटेस्ट न्यूज है।
ଆଇନ କଣ ଦଣ୍ଡ ଦେଇଥାନ୍ତା, ତୁ ତ ଏଇଠି ପାଇଯାଇଥାନ୍ତୁ।
ଏବଂ ଜବରଦସ୍ତି କହିଛନ୍ତି, ସେ ଜଣେ ବି ଶିକ୍ଷୟିତ୍ରୀ, ତାଙ୍କୁ ବଦନାମ କରିବା ପାଇଁ ମଧ୍ୟ କହିଛନ୍ତି, ତାଙ୍କ ମଥାରେ ତୁମେ ସିନ୍ଦୁର ଦିଅ।
ଏତେ ଗପ କହନା, ତୁ ଶଳାଟି ତା ପାଖରେ କଣ କରୁଥିଲୁ?
ତାକୁ କିଣିକିରି ନେଇଛନ୍ତି।
ତାକୁ ବି କିଣିକିରି ନେଇଛନ୍ତି।
ଫୁଲମାଳ, ସିନ୍ଦୁର।
ସିନ୍ଦୁର ବି ନେଇକିରି ଯାଇଛନ୍ତି। ତାପରେ ଗୋଟେ ମାନେ ଜରି ଫୁଲମାଳ।
ସିନ୍ଦୁର ଆଣିଥିଲା, ଫୁଲମାଳ ଆଣିଥିଲା। ମୁଁ ହେଇଥିଲେ ଜାଣିଛୁ କଣ ଆଣିଥାନ୍ତି? ଗେଣ୍ଡୁମାଳ ଗୋଟେ ଗୋଟେ ଛିଣ୍ଡେଇକି ତ ଗାଣ୍ଡିର ପୁରେଇଥାନ୍ତି। ଆବେ ତ କାମ ତ ସେ ସହଜ କରିଦଉଥିଲା। ଏମିତି ଲୁଚି ଲୁଚି ଦେଖା କରୁଥିଲୁ, ସକାଳୁ ଉଠି ଦେଖି ପାରିଥାନ୍ତୁ, ସିନ୍ଦୁର ପିନ୍ଧେଇ ଘରକୁ ନେଇ ଆସିଥାନ୍ତୁ, ଡବଲ ଇଞ୍ଜିନ ସମ୍ଭାଳିଥାନ୍ତୁ।
ସବୁ ଜିନିଷ ସବୁ ପ୍ରି ପ୍ଲାନ୍ କରାଯାଇଛି। କାହିଁକିନା ମୋତେ ଲାଗୁଛି ସେ ଯେଉଁ ମାନେ ତାଙ୍କର ସ୍ୱାମୀ, ଯେଉଁ ଶିକ୍ଷୟିତ୍ରୀଙ୍କ ସ୍ୱାମୀ, ତାଙ୍କର ଆଉ କାହା ସହିତ ସମ୍ପର୍କ ଅଛି। ତେଣୁ ସେ ସମ୍ପର୍କରେ ଯେହେତୁ ସେ ବାଧକ ହେଉଛି, ତାଙ୍କୁ ଡିଭୋର୍ସ ଦେବା ପାଇଁ ସେ ବାଧ୍ୟ କରୁଛନ୍ତି, ଦେଉନି, ସେଥିପାଇଁ ଏସବୁ ପ୍ରି ପ୍ଲାନ୍ କରାହେଇଥିଲା।
ଏବେ ବୁଝିଲି, ଇଏ ଶଳା ପ୍ରି ପ୍ଲାନିଂ। ତ ବାହାର ମାଇପ ତତେ ପ୍ରୋବ୍ଲେମଟା ଭଲସେ ବୁଝେଇଛି। ଲୁଚି ଲୁଚି ଦେଖା କରିବାଠୁ ଡିସାଇଡ୍ କଲେ ଧରା ପଡ଼ିଯିବେ, ଯେମିତି ଡାଇଭର୍ସ ହେଇଯିବ, ଆଉ ଏ ଘର ଗଳାକୁ ୟା ଘରେ ଗଳିବା ପାଇଁ ଆଉ କିଛି ଅସୁବିଧା ହବନି। ମାନିଗଲି ମା ଆଜ୍ଞା, ପର ସ୍ତ୍ରୀ ପାଇଁ ନିଜର ସମ୍ମାନକୁ ଧ୍ୱଂସ କରିବାକୁ ବି ପଛେଇଲାନି।
ମୋ ସମ୍ମାନକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସାରା ହିଁ ଏ ମୋ ସମ୍ମାନଟାକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ଧ୍ୱଂସ କରିଦେଇଛନ୍ତି।
ଶିକ୍ଷକ ହେଇ ସମାଜ ପାଇଁ ଭଲ କାମ କରୁଥିଲୁ ତ ସମ୍ମାନ ଉଚ୍ଚ ହେଇଥାନ୍ତା। ଛୋଡ଼ି ପୁଅ ବେଲଜିଆ ଭଳିଆ କଥାବାର୍ତ୍ତା କରୁଛି।
ଆଉ ମୁଁ ମୋର କେବଳ ଭଗବାନ ଉପରେ ବିଶ୍ୱାସ ରଖିଛି।
ବିଶ୍ୱାସ ରଖିଛୁ, ରଖିତା ରଖିତା। ଜଣଙ୍କ ଘର ଭାଙ୍ଗିବାର ଦଣ୍ଡ ଆଇନ ଦଉ କି ନ ଦଉ, ଭଗବାନ ନିଶ୍ଚିତ ଦେବେ।
ଯେ ସେ ଜନ୍ମ ଯେତେବେଳେ ହେଲା, ତୁ ଯାଇକି ତା ପାଖରେ ଶୋଇପଡ଼ିଥିଲୁ ବୋଲି ମୁଁ କହିଥାନ୍ତି, ମୁଁ ମନା କରିନାହାନ୍ତି। କାହିଁକି ନା ମୁଁ ବଞ୍ଚିବାକୁ ଚାହୁଁଥିଲି ସେ ସମୟରେ। ସେମାନେ ଚାରି ଚାରି ଜଣ।
ଘର ଗଳା କଥା ଶୁଣିଲ, ଘରେ ଗଳିଥିବା ଭିଡିଓଟା ଦେଖ।
ଯିବ ତ ଆମେ ଜାଣିଲୁ ବେଧା, ତୁ ଗାଣ୍ଡି ମାରେଇବୁ। ଶୁଣ, ସତ କଥା କହିଲେ କାଟିଯିବି। ଗାଣ୍ଡି ମାରେଇକିରି 5ଟା ବେଳକୁ ଆସିବୁ। ପୁଅ ଷ୍ଟାଣ୍ଡରୁ ଚାଲି ଚାଲି ଗାଡ଼ି ଆସିବ। 5ଟାରେ ଗାଣ୍ଡି ମାରିବୁ ତ 4ଟା ଛୁଟି, ତୁ ଗାଣ୍ଡି ମାରିବୁ 5ଟା ପର୍ଯ୍ୟନ୍ତ, 5ଟା ପର୍ଯ୍ୟନ୍ତ ଗାଣ୍ଡି ମାରିବୁ।
କି ଲୀଳା ତୁ କରୁଛୁ ରେ, କି ଲୀଳା! ଏଠି କାହିଁ ଆଇଛୁ? ଏଠି କାହିଁ ଆଇଛୁ କହିଲୁ?
ଭାଙ୍ଗିଛୁ।
ସତ କଥା କହ, ଏଠି କାହିଁ ଆଇଛୁ?
ପେଟ ମାରିକି ତ ପୌରୁଷ, ତ ପୁରୁଷ ପୁଣିଆ ନପୁଂସକ।
ତୋତେ ବାହା ହବ ବୋଲି କହିଲାଣି, ଆଉ କଣ ଅସୁବିଧା ଅଛି?
ଭିଡିଓରେ ଦେଖିବାକୁ ମିଳୁଛି ଗାଳି କରାଯାଉଛି, ହାତ ବି ଉଠାଯାଉଛି, କିନ୍ତୁ ଏମିତି କିଛି ଦେଖିବାକୁ ମିଳୁନି ଯେମିତିକି ତା ଜୀବନ ପାଇଁ ବିପଦ। ସେମିତି କିଛି ବି କରାଯାଇ ନାହିଁ।
ବାହାରେ ଦୁଇ ଜଣ, ମାନେ ଜଣେ ଖିଡ଼ିକି ଦେଇଛି, ଜଣେ ଖିଡ଼ିକି ଦେଇଛି, ଆଉ ଜଣେ ଗେଟ୍ ପାଖରେ ଠିଆ ହେଇଛି ଏବଂ ଆଉ 2 ଜଣ ରୁମ୍ ଭିତରେ, ତାଙ୍କ ହାତରେ ମାରଣାସ୍ତ୍ର ଅଛି।
ଆଉ ତୁ କ'ଣ ଭାବୁଥିଲୁ, ତା ସ୍ତ୍ରୀ ପାଖକୁ ଆସିଥାନ୍ତୁ, ବସିଥାନ୍ତୁ, ଶୋଇଥାନ୍ତୁ, ସେ ବାହାରେ ବସି ସାଉଣ୍ଡ ଶୁଣିଥାନ୍ତା? ଭୁଲ ନ ମାନିବା ମଣିଷ ତ ବହୁତ ଦେଖିଥିବ, ତା ଭିତରୁ ଇଏ ଗୋଟେ।
କାହିଁକି ଆଇଛୁ? କାହିଁକି ଆଇଛୁ କହୁନୁ ତୁ? କାହିଁକି ଆଇଛୁ କହୁନୁ? ଆମେ ଯାହା କହିବୁ କଣ ତୁ କଣ ଭୟରେ କହିବୁ? ଯୋଉଟା କରିବାକୁ ଆଇଛୁ ସେଟା କହ।
ଫସେଇ ଦିଆଗଲା, ପ୍ରି ପ୍ଲାନିଂ ଥିଲା, ଜୀବନ ପାଇଁ ବିପଦ ଥିଲା। ଏମିତି ଗାଲୁ ନ ମାରିଥିଲେ ସ୍ତ୍ରୀ ପୁଣି ଖାଇତେ ପିଇତେ ଦେଇନଥାନ୍ତା ଯେ। ମଣିଷ ମୁହଁରୁ ଜଣା ପଡ଼ିଯାଏ। ହୁଏତ ମ୍ୟାଡାମ ଜାଣିଥିବେ ଭୁଲ କାହାର, ତଥାପି ଭୁଲ ଜାଣିକି ବି ଯୋଉଭଳି ସପୋର୍ଟ କଲେ, 100% ସ୍ତ୍ରୀର କର୍ତ୍ତବ୍ୟ ପୁରା କରିଛନ୍ତି।